ଅନାସ୍ଥା ଆଲୋଚନା ବେଳେ ସଂସଦ ହୁଲସ୍ଥୁଲ। ଅମିତ ଶାହ କହିଲେ ଭ୍ରାନ୍ତି ସୃଷ୍ଟି ପାଇଁ ନୋ କନଫିଡେନ୍ସ। ତୃତୀୟ ଥର ପିଏମ୍ ହେବେ ମୋଦି। ମଣିପୁର ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀଙ୍କୁ ଘେରିଲେ ରାହୁଲ ଗାନ୍ଧୀ। କଡ଼ା ବାକ୍ୟରେ ଧୁରେଇଲେ ସ୍ମୃତି ଇରାନୀ। ଲୋକସଭାରେ ରାହୁଲଙ୍କ ଫ୍ଲାଇଂ କିସ୍କୁ ନେଇ ଘମାସାନ। ତୁରନ୍ତ କ୍ଷମା ମାଗିବାକୁ ବିଜେପିର ଦାବି। ଅଭଦ୍ରୋଚିତ ଆଚରଣ ବିରୋଧରେ କଡ଼ା ଆକ୍ସନ ଲାଗି ବାଚସ୍ପତିଙ୍କୁ ଫେରାଦ ଏନ୍ଡିଏ ମହିଳା ସାଂସଦ। କଂଗ୍ରେସର ଜବାବ, ମଣିପୁର ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ଚାଲ। ବଦଳୁଛି କି ବିଜେଡିର ସମଦୂରତା ନୀତି? ପଦ୍ମଶଙ୍ଖ ଦଳର ପ୍ରଶଂସା ପର୍ବ ପରେ ନୂଆ ସମୀକରଣକୁ ନେଇ ଚର୍ଚ୍ଚା। ଓଡ଼ିଶାକୁ କେନ୍ଦ୍ରୀୟ ସହଯୋଗକୁ ବିଜେଡି ସ୍ୱୀକାର କରିଥିବା କହିଲା ବିଜେପି। ବିଜେଡିର ଉତ୍ତର ମେଣ୍ଟ ପ୍ରଶ୍ନ ନାହିଁ, ଉଭୟଙ୍କୁ କଂଗ୍ରେସର ସମାଲୋଚନା। ବଦଳିଯିବ କେରଳ ରାଜ୍ୟର ନାଁ, କେରଳରୁ କେରଳମ ନାଁରେ ହେବ ପରିଚିତ। ବିଧାନସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହେଲା ପ୍ରସ୍ତାବ। ସରକାରୀ ଭାବେ ନାମ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ। ଜହ୍ନର ଆହୁରି ନିକଟତର ହେଲା ଚନ୍ଦ୍ରଯାନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ କକ୍ଷପଥ ହ୍ରାସ ପରେ 1437 କିଲୋମିଟର ଦୂରରେ କରୁଛି ପରିକ୍ରମା। ଆସନ୍ତା 14ରେ ଆହୁରି ଯିବ ଚନ୍ଦ୍ର ପାଖକୁ। ଅଗଷ୍ଟ 23ରେ ଅବତରଣ ପାଇଁ ଯୋଜନା। ଶିମିଳିପାଳରୁ ଶିକାରୀ ଦମନ ଅଭିଯାନ ବେଳେ ମୟୂରଭଞ୍ଜ ପୋଲିସ ସହିତ ଡିଜିପି ବି ତାଜୁବ। କମ୍ବିଂ ସମୟରେ 165 ଦେଶୀ ବନ୍ଧୁକ ସିଜ୍, 26 ଗିରଫ। ବନ୍ୟଜନ୍ତୁ ବିଶେଷଜ୍ଞଙ୍କ ଦାବି, ଖାଲି ଆରେଷ୍ଟ ନୁହେଁ, ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ କରି ଶୀଘ୍ର ଦିଆଯାଉ କଠୋର ଦଣ୍ଡ। ନବଦାସ ହତ୍ୟା ଚାର୍ଜସିଟ୍ରେ ମୃତ ମନ୍ତ୍ରୀ କେମିତି ହେଲେ ସାକ୍ଷୀ, ପ୍ରଶ୍ନ ଉଠାଇଲେ ବରିଷ୍ଠ ଆଇନଜୀବୀ। ମୃତ୍ୟୁକାଳୀନ ଜବାନବନ୍ଦୀ ପାଇନଥିବା କ୍ରାଇମବ୍ରାଞ୍ଚ କାହାକୁ ବଞ୍ଚାଇବାକୁ ଚାହୁଁଛି କି ବୋଲି ଉଠାଇଲେ ପ୍ରଶ୍ନ। ତେବେ ଓକିଲ ବଦଳାଇଲା ଗୋପାଳ। ଏବଂ ଦୁଆର ବନ୍ଦ, ଦର୍ଶନ ବନ୍ଦ। ଦେଢ଼ ମାସର ବିବାଦ ପରେ ଚାଲିଛି ଶ୍ରୀଜୀଉଙ୍କର ବନକଲାଗି ନୀତି। କଜଳ, ହିଙ୍ଗୁଳ, ହରିତାଳ ଏବଂ ଘୋରାଶଙ୍ଖ ଆଦିରେ ଚାଲିଛି ଶ୍ରୀମୁଖ ଶୃଙ୍ଗାର। କେଉଁଠୁ ଆସେ ସାମଗ୍ରୀ ଜାଣିବାକୁ ବଢ଼ିଛି ଭକ୍ତଙ୍କର ଉତ୍କଣ୍ଠା।